ପାଳଙ୍ଗ ଶାଗ ଘାଣ୍ଟ ତରକାରୀ କରିବା ପାଇଁ ପାଳଙ୍ଗ ଶାଗର ଚେରକୁ କାଟି ଭଲ ଭାବେ ବାଛିକି ଏଠି ରଖିଦେଇଛି। ଏଇ ପାଳଙ୍ଗ ଶାଗରେ ଘାଣ୍ଟ କରିବା ପାଇଁ ଆଳୁ, ବାଇଗଣ, କଖାରୁ, ସାରୁ, ମୂଳା, ମଟର ଛୁଇଁ, ବିନ୍ସ ଏମିତି ସବୁ ପରିବାକୁ ଛୋଟ ଛୋଟ କରି କାଟିକି ଏଠି ରଖିଦେଇଛି। ଏଇସବୁ ପରିବାକୁ ଭଲ ଭାବେ ଧୋଇଦେବା। ଧୋଇ ସାରିଲା ପରେ ଗୋଟେ ପ୍ଲେଟକୁ ଛାଣିକି ତାକୁ ରଖିଦେବା। ଏବେ ଶାଗକୁ ଧୋଇଦେବା। ଗୋଟେ ଜାଗାରେ ପାଣି ନେଇ ଶାଗକୁ ଭଲ ଭାବେ 2-3 ଥର ଧୋଇଦେବା। ଶାଗରେ ବହୁତ ବାଲି ମାଟି ଥାଏ, ସେଥିପାଇଁ ଶାଗକୁ 2-3 ଥର ଧୋଇଦେଲେ ଶାଗ ପୁରାପୁରି ପରିଷ୍କାର ହେଇଯିବ। ଏବେ ଶାଗକୁ କାଟିଦେବା। ଦେଖନ୍ତୁ, ଏଠି ସବୁ ଶାଗକୁ ମୁଁ ଛୋଟ ଛୋଟ କରି କାଟିକି ରଖିଦେଇଛି। ଗ୍ୟାସ୍ ଉପରେ ଗୋଟେ ପ୍ୟାନ୍ ବସେଇଦେବା। ସେଥିରେ ତେଲ ଦେଇଦେବା। ତେଲ ଗରମ ହେଇଗଲେ ସେଥିରେ ପଞ୍ଚ ଫୁଟଣ, 2ଟା ଶୁଖିଲା ଲଙ୍କା ଦେଇଦେବା। ଫୁଟଣ ଆମର ଫୁଟିଗଲାଣି। କାଟିକି ରଖିଥିବା ପରିବା ଏବେ ଏଥିରେ ଦେଇଦେବା। ଭଲ ଭାବେ ଟିକେ ଭାଜିଦେବା। ସ୍ୱାଦ ଅନୁସାରେ ଲୁଣ, ହାଫ ଚାମଚ ହଳଦୀ ପାଉଡର ଏଥିରେ ଦେଇଦେବା। ଭଲ ଭାବେ ଟିକେ ଗୋଳେଇଦେବା। ପରିବା ସାଥିରେ ଲୁଣ ହଳଦୀ ମିଶିଗଲା ପରେ ଗୋଟେ ପ୍ଲେଟ୍ ଏଥିରେ ଘୋଡ଼େଇଦେବା। ପ୍ଲେଟ୍ ଘୋଡ଼େଇ ଦେଲେ ପରିବା ଶୀଘ୍ର ସିଝିଯିବ। 2 ମିନିଟ୍ ପରେ ପ୍ଲେଟ୍କୁ କାଢ଼ି ପୁଣି ପରିବାକୁ ଟିକେ ଭାଜିଦେବା। ଏମିତି 2-3 ଥର ଭାଜିଲା ପରେ ପରିବା ସବୁ ସିଝିଯିବ। ଏବେ ଏଇ ପରିବାରେ ଆମେ କାଟିକି ରଖିଥିବା ପାଳଙ୍ଗ ଶାଗକୁ ଦେଇଦେବା। ଭଲ ଭାବେ ଶାଗକୁ ଟିକେ ଭାଜିଦେବା। ପରିବା ସାଥିରେ ଶାଗକୁ ଭଲ ଭାବେ ମିଶେଇଦେବା। ଗୋଟେ ପ୍ଲେଟ୍ ଏବେ ଏଥିରେ ଘୋଡ଼େଇଦେବା। 3-4 ମିନିଟ୍ ପରେ ପ୍ଲେଟ୍କୁ କାଢ଼ି ପୁଣି ଶାଗକୁ ଘାଣ୍ଟିଦେବା। ଏଇ ଶାଗରୁ ଟିକେ ପାଣି ଅଧିକା ବାହାରିଥାଏ, ସେଥିପାଇଁ ଆକୁ ଭଲ ଭାବେ ପାଣିକୁ ମାରିଦେବା। 3-4 ମିନିଟ୍ ପରେ ପ୍ଲେଟ୍କୁ କାଢ଼ି ପୁଣି ଶାଗକୁ ଘାଣ୍ଟିଦେବା। ଭଲ ଭାବେ ଗୋଳାଗୋଳି କରିଦେବା। ଏମିତି 2-3 ଥର ଭାଜି ଘୋଡ଼େଇ ଘୋଡ଼େଇ ଦେଲେ ଶାଗ ଶୀଘ୍ର ସିଝିଯିବ। ଦେଖନ୍ତୁ, ଏବେ ଏଇ ଶାଗ ଓ ପରିବା ଆମର ସବୁ ସିଝି ଯାଇଛି, ପୁରାପୁରି ଘାଣ୍ଟ ତରକାରୀ ପରି ହେଇଯାଇଛି। ପାଳଙ୍ଗ ଶାଗ ଘାଣ୍ଟ ଆମର ପ୍ରସ୍ତୁତ ହେଇଗଲା। ପାଳଙ୍ଗ ଶାଗ ତ ଶୀତ ଦିନେ ପ୍ରଚୁର ପରିମାଣରେ ମିଳିଥାଏ। ଆପଣମାନେ ଏଇ ଶାଗରେ ଏମିତି ଥରେ ଘାଣ୍ଟ ତରକାରୀ କରନ୍ତୁ, ନିଶ୍ଚୟ ଖାଇବାକୁ ଭଲ ଲାଗିବ। ରହୁଛି, ନମସ୍କାର।